ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ସ୍ପେସିଆଲି ଆପଣମାନଙ୍କ ପାଇଁ, ଯଦି ଆପଣମାନଙ୍କର ବହୁତ ସାରା ବ୍ରଣ ହେଉଛି, ଯାହା ପାଇଁ ଆପଣମାନେ ବହୁତ ଟେନସନ୍ରେ ରହୁଛନ୍ତି ଆପଣ ଏବଂ ଆପଣମାନଙ୍କର ମୁହଁରେ ପୁରା ସବୁ କଳା କଳା ଚିହ୍ନ ହେଇଯାଉଛି, ତ ସେଗୁଡ଼ିକ ସବୁ କେମିତି କ'ଣ ରିମୁଭ୍ କରିବେ ଆଣ୍ଡ ଆପଣଙ୍କ ମୁହଁରେ ଯଦି ଯେଉଁ କଳା କଳା ବ୍ଲାକ୍ ହେଡ଼୍ ଭଳିଆ କଳା କଳା ହେଇଯାଉଛି କିମ୍ବା ବଡ଼ ବଡ଼ ପୁରା ବ୍ରଣ ହେଇକି ପୁରା ପୂଜ ଭଳିଆ ହେଇକି ଘା ଭଳି ହେଇଯାଉଛି, ସେପ୍ଟିକ୍ କରିଯାଉଛି, ତ ଏଗୁଡ଼ିକ ସବୁ କେମିତି କ'ଣ ଆପଣମାନେ ଘରୋଇ ରେମେଡ଼ି ଫଲୋ କରି ଆପଣଙ୍କ ମୁହଁରୁ ଏ ବ୍ରଣର ଚିହ୍ନ ଭଲ କରିବେ ଏବଂ ନେକ୍ସଟ ଆଉ ବ୍ରଣ ଆପଣଙ୍କର ଆସିବନି, ସେମିତି କିଛି ଧୀରେ ଧୀରେ ମାନେ ସେମିତି କିଛି ସଲ୍ୟୁସନ୍ ବି ହିଁ ବାହାର କରିବେ, ସେଇ ଟପିକ୍ର ଆଜି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓଟି ଆଣିଛି। ଏଇଟାକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ଦେଖିବେ ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବ ଆଣ୍ଡ ଆପଣମାନେ ଏଥିରୁ ବହୁତ କିଛି ବେନିଫିଟ୍ ପାଇବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଜାଣିବା କେଉଁମାନଙ୍କର ଅଧିକ ବ୍ରଣ ହୁଏ। ମେନଲି ଯେଉଁମାନେ ଟିନ୍ ଏଜ୍ର ଥାଆନ୍ତି, ସେଇମାନଙ୍କର ଜଷ୍ଟ ହରମୋନାଲ୍ ଇନବାଲାନ୍ସ ହୁଏ। ସେମାନେ ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ଯେଉଁମାନେ କଲେଜ ଗୋଇଂ ଗାର୍ଲ ହୁଅନ୍ତୁ କିମ୍ବା ଆମର 9 10ରେ ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କର ବେଶୀ ଯେଉଁ ଟାଇମ୍ରେ ହରମୋନାଲ୍ ଇନବାଲାନ୍ସ ହୁଏ, ସେଇ ଟାଇମ୍ରେ ତାଙ୍କର ଅଏଲ୍ ପ୍ରଡ଼କ୍ସନ୍ ବଡ଼ିର ଅଧିକ ହୁଏ, ସେଇଥିପାଇଁ ସେମାନଙ୍କର ଅଧିକ ବ୍ରଣ ବାହାରେ। ତ ଆମେ କ'ଣ କରିବା? ଯେଉଁମାନେ ଛୋଟ ଛୋଟ ପିଲା ଅଛି, କଲେଜରୁ ଯାଉଛନ୍ତି କିମ୍ବା ଆମର 9 10 ଛୁଆ ସ୍କୁଲ ଯାଉଛନ୍ତି, ସେମାନଙ୍କର ବ୍ରଣ ହେଉଛି, ଅଧିକ ତେଲିଆ ହେଉଛି, ସେମାନେ କ'ଣ କରିବେ? ଗୋଟେ ଘରେ ତିଆରି କରନ୍ତୁ ହୋମ୍ ମେଡ଼୍ ଫେସ୍ ୱାଶ୍। ସେଇ ଫେସ୍ ୱାଶ୍କୁ ଆପଣମାନେ ନିଶ୍ଚୟ ରାତିରେ ସେଇ ଫେସ୍ ୱାଶ୍ରେ ମୁହଁରେ ଲଗେଇ ସେଇଟାକୁ ଭଲସେ ଆପଣମାନେ ଗୋଲାପ ଜଳରେ ଗୋଳେଇ ଏଟାକୁ ଫେସ୍ ୱାଶ୍କୁ ଆପଣମାନେ ମୁହଁରେ ଲଗାନ୍ତୁ। ଲଗେଇକି ଭଲସେ ମୁହଁକୁ ଧୁଅନ୍ତୁ। ନହେଲେ ଆପଣମାନେ ଗୋଟେ ଅଏଲ୍ ଫ୍ରି ଫେସ୍ ୱାଶ୍ ଯଦି କିଛି ଘରେ ପ୍ରିପେୟାର କରିପାରୁନାହାନ୍ତି, ତ ଅଏଲ୍ ଫ୍ରି ଫେସ୍ ୱାଶ୍ ଆମର ନିମ୍ ବେସ୍ର, ସେଇଟାକୁ ଆଣି ଆପଣମାନେ ମୁହଁକୁ ସେଇଥିରେ 2 ଟାଇମ୍ ମୁହଁକୁ ନିଶ୍ଚୟ ଧୁଅନ୍ତୁ। ମୁହଁରେ ଟୋଟାଲ୍ ଆପଣମାନେ ବାହାରର ଧୂଳି ମଇଳା ସେଗୁଡ଼ିକ ସବୁ ମୁହଁରେ ଲାଗିବାକୁ ଦିଅନ୍ତୁନି। ଦେଖିବେ ଆପଣମାନଙ୍କର ବ୍ରଣ ପ୍ରୋବ୍ଲେମ୍ ସେଇଠି ଅଧା କମିଯିବ। ତାପରେ ଏବେ ଆପଣମାନଙ୍କ ସହିତ ଗୋଟେ ନାଇଟ୍ କ୍ରିମ୍ ସେୟାର କରିବି। ସେଇ ନାଇଟ୍ କ୍ରିମ୍କୁ ଆପଣମାନେ ରାତିରେ ମୁହଁକୁ ଭଲସେ ଧୋଇ ସାରିଲା ପରେ ପୋଛିକି, ସବୁବେଳେ ଯେତେବେଳେ ମୁହଁ ପୋଛୁଛନ୍ତି, ସବୁବେଳେ ସଫା କପଡ଼ାରେ ମୁହଁ ପୋଛନ୍ତୁ। ଜମା ବି ମଇଳା ଲାଗିନଥିବ ସେଇଭଳି କପଡ଼ାରେ ମୁହଁକୁ ପୋଛନ୍ତୁ। ତାପରେ ଏଇ କ୍ରିମ୍ଟିକୁ ଆପଣମାନେ ରାତିରେ ଲଗାନ୍ତୁ। ଦେଖିବେ ସକାଳକୁ ଆପଣମାନଙ୍କୁ ବହୁତ ଫରକ ଜଣାପଡ଼ିବ। ଆଣ୍ଡ ଯେଉଁମାନଙ୍କର ଅଧିକ ବ୍ରଣ ହେଉଥିବ, ସେମାନଙ୍କର ବି ବ୍ରଣ ପ୍ରୋବ୍ଲେମ୍ କମିବ। ଆଣ୍ଡ ମୁହଁରେ ଯାହା ବି ଚିହ୍ନ ଥିବ ଆପଣମାନଙ୍କର, ସେଗୁଡ଼ିକ ବି ଧୀରେ ଧୀରେ, ଯାହା ବି ବ୍ରଣ ହେଇ ଆଗରୁ ସବୁ ଚିହ୍ନ ଥିବ, ସେଗୁଡ଼ିକ ବି ଧୀରେ ଧୀରେ ରିମୁଭ୍ ହେଇଯିବ। ଆଣ୍ଡ ଯେଉଁମାନେ ସବୁ ଅଏଲି ସ୍କିନ୍ ଅଛନ୍ତି, ଅଏଲି ସ୍କିନ୍ର ଯେଉଁମାନେ ଅଛନ୍ତି, ସେମାନଙ୍କର ବି ଅଧିକ ବ୍ରଣ ହେଉଛି। ସେମାନେ 30 ଏବଭ୍ ହେଲା ପରେ ବି ଯେହେତୁ ତାଙ୍କର ଅଏଲି ସ୍କିନ୍, ଅଧିକ ଅଏଲ୍ ପ୍ରଡ଼କ୍ସନ୍ ହୁଏ, ସେଇଥିପାଇଁ ତାଙ୍କର ବ୍ରଣ ହେଉଛି, ତ ସେମାନେ ବି ସେଇ ଫେସ୍ ୱାଶ୍ରେ ଆପଣମାନେ ମୁହଁକୁ ଦୁଇଥର ଧୁଅନ୍ତୁ। ଆଣ୍ଡ ତାପରେ ଆପଣମାନେ ଏଇ ଯେଉଁ ନାଇଟ୍ କ୍ରିମ୍ ଆପଣମାନଙ୍କ ସହିତ ସେୟାର କରିବି, ଏଇ ନାଇଟ୍ କ୍ରିମ୍କୁ ଆପଣମାନେ ଲଗାନ୍ତୁ। ମୁଁ ଯେଉଁ ନାଇଟ୍ କ୍ରିମ୍ଟି ଆଜି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁମାନେ ହଷ୍ଟେଲରେ ଅଛନ୍ତି କିମ୍ବା କିଛି ଜବ୍ରେ ଅଛନ୍ତି, ସେମାନେ ବି ଏଇଟାକୁ ମିନିମମ୍ ଗୋଟେ ମାସ ପାଇଁ ଆପଣମାନେ ପ୍ରିପେୟାର କରି ରଖିପାରିବେ। ଏଇଟା କିଛି ବି ଖରାପ ହେବନି, ବିନା ଫ୍ରିଜ୍ରେ ବି ରହିବ। ଏଇଟାକୁ ପ୍ରିପେୟାର କରି ଆପଣମାନେ ଲଗାନ୍ତୁ, ଦେଖିବେ ଆପଣମାନଙ୍କର ମିନିମମ୍ 7 ଦିନ ଲଗାନ୍ତୁ ସବୁଦିନ, ଦେଖିବେ ଆପଣମାନଙ୍କର ପିମ୍ପଲ୍ସ ପ୍ରୋବ୍ଲେମ୍ ବହୁତ କମିଯିବ ଆଣ୍ଡ ଆପଣମାନଙ୍କର ଯାହା ବି ଚିହ୍ନ ଅଛି, ସେଗୁଡ଼ିକ ସବୁ ଧୀରେ ଧୀରେ ରିମୁଭ୍ ହେବ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ହୋମ୍ ମେଡ଼୍ ଫେସ୍ ୱାଶ୍। ସେଇଟାକୁ ଆପଣମାନେ ଲଗେଇବେ, ଦେଖିବେ ସେଇ ଫେସ୍ ୱାଶ୍ରେ ଆପଣମାନେ ମୁହଁ ଧୋଇବେ, ଦେଖିବେ ଆପଣଙ୍କର ବହୁତ ବ୍ରଣ ପ୍ରୋବ୍ଲେମ୍ ବି କମିଯିବ।
ଏହି ନାଇଟ୍ କ୍ରିମ୍କୁ ପ୍ରିପେୟାର କରିବା ପାଇଁ ଆମେ କ'ଣ କରିବା? ଗୋଟେ ଛୋଟ ବାଉଲଟେ ନେଇଯିବା। ଛୋଟ ବାଉଲଟେ ନେଇ ଆପଣମାନେ କ'ଣ କରିବେ? ସବୁବେଳେ ଦେଖିବେ ଯେଉଁ ଏଲୋଭେରାଟି ମୁଁ ଏବେ ଆପଣମାନଙ୍କ ସହିତ ଦେଖାଉଛି, ଏଲୋଭେରାଟି ସବୁବେଳେ ପିଓର ନେବା ପାଇଁ ଆପଣମାନେ ଚେଷ୍ଟା କରିବେ। ୱାଓର ନେଇପାରିବେ, ଏଇଟା ନ୍ୟୁ ୱିଶ୍ର ନେଇପାରିବେ, ନହେଲେ ଆପଣ ମାନେ ଯେଉଁ ଭଲ ବ୍ରାଣ୍ଡ ଦେଖିକି ଆପଣ ଯେଉଁ ପତଞ୍ଜଳିର କେଶର ଚନ୍ଦନ ଆସୁଛି, ସେଇଟା ବି ଆପଣମାନେ ନେଇପାରିବେ। ଶ୍ରୀ ଶ୍ରୀର ଭଲ ଏଲୋଭେରା ଜେଲ୍ ଆସୁଛି, ଆପଣମାନେ ସେଇଟା ବି ନେଇପାରିବେ। ନେଇ ଏଟାକୁ କ'ଣ କରିବେ? ଏଇଟା ଏଲୋଭେରା 2 ଚାମଚ ଆପଣମାନେ ଦେବେ। ସବୁବେଳେ ଦେଖନ୍ତୁ, ଏଇଟା ଟ୍ରାନ୍ସପରେଣ୍ଟ ବାଲା, ଏଥିରେ କିଛି ବି ଆପଣମାନଙ୍କୁ ସେଣ୍ଟ ନାହିଁ। ଏଇଟା ଆପଣଙ୍କୁ ବହୁତ ବଢ଼ିଆ ଫିଲ୍ ହେବ। ଏଇ ଏଲୋଭେରା ଆପଣମାନେ ଆଣନ୍ତୁ କିମ୍ବା ୟା ୱାଓର ଆଣନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଫିଲ୍ ହେବ। ଆଣ୍ଡ ଆପଣଙ୍କ ମୁହଁରେ ଯାହା ବି ବ୍ରଣ ଚିହ୍ନ ଥିବ, ସେଗୁଡ଼ିକ ସବୁ ଧୀରେ ଧୀରେ ରିମୁଭ୍ ହେବ ଏବଂ ଆପଣଙ୍କ ମୁହଁରେ ନେକ୍ସଟ ଆଉ ବ୍ରଣ ବାହାରିବାକୁ ଦେବନି। ଏବଂ ଆପଣଙ୍କର ଯଦି ସନ୍ ଡ୍ୟାମେଜ୍ ହେଇକି ମୁହଁ କଳା ପଡ଼ିଥାଏ, ସେଗୁଡ଼ିକ ବି ଧୀରେ ଧୀରେ ଆପଣଙ୍କର ଗ୍ଲୋ କରିବ, ରିମୁଭ୍ ହେଇଯିବ ସବୁ। ଯାହା ବି ଆପଣଙ୍କର ବ୍ରଣର ଚିହ୍ନ ଥାଏ କି ସନ୍ ଡ୍ୟାମେଜ୍ ପାଇଁ ଚିହ୍ନ ଥାଏ କିମ୍ବା କଳା ଛାଇ ପାଇଁ ଚିହ୍ନ, ଯାହା ବି ଚିହ୍ନ ଥାଏ, ସେଗୁଡ଼ିକ ସବୁ ଧୀରେ ଧୀରେ ରିମୁଭ୍ ହେଇଯିବ। ଏଲୋଭେରା ଜେଲ୍ 2 ଚାମଚ ଆମେ ନେଇ ସାରିଲା ପରେ ତାପରେ ଏଇଟା ଦେଖନ୍ତୁ, ଏଇଟା ହେଲା ଆମର ବୈଦ୍ୟନାଥର ରୋଗନ ବାଦାମ ମୋର ତେଲ। ଏଇ ତେଲକୁ ମୁଁ ଏଇଟା ଛୋଟ ଚାମଚଟେ, ଏଇଟା ମୁଁ ଗୋଟେ ଚାମଚ ନେଇଛି। ଏଇଟା ଆମର ଯାହା ବି ବ୍ରଣର ଚିହ୍ନ ଥିବ, ସେଗୁଡ଼ିକ ସବୁ ଦୂର କରିବ, ବ୍ରଣ ହେବାକୁ ଦେବନି ଆଲମଣ୍ଡ ଅଏଲ୍ ଏବଂ ଆପଣଙ୍କୁ ମୁହଁର ଯାହା ବି ସନ୍ ଡ୍ୟାମେଜ୍ ହେଇଥିବ, ତାକୁ ରକ୍ଷା କରିବ। ଆପଣଙ୍କର ଯଦି ଏଜ୍ 30 ଏବଭ୍ ହେଇଯାଇଥାଏ, ତାହେଲେ ଆପଣଙ୍କର ଗୋଟେ ଆଣ୍ଟି ଏଜିଂ ପ୍ରପର୍ଟି ଭାବେ ଏଇଟା କାମ କରିବ, ଯେଉଁଟାକି ଆପଣଙ୍କ ମୁହଁରେ କୁଞ୍ଚ ହେବନି। ଆପଣଙ୍କ ମୁହଁରେ ଯେଉଁ ଆଖି ତଳେ ସବୁ କୁଞ୍ଚ ହୋଇଯାଏ, ସେଗୁଡ଼ିକ ବି ହେବନି। ଆପଣ ଯେଉଁ ମୁଣ୍ଡରେ ଆଇବ୍ରୋ ପାଖରେ କିମ୍ବା ଆମର ଚିନ୍ରେ ଏଗୁଡ଼ିକ ସବୁ କଳା ଲୁଜ୍ ହେଇଯାଏ, ମୁହଁ ଲୁଜ୍ ହେଇଯାଏ, ସେଗୁଡ଼ିକ ବି ସବୁ ହେବନି। ଆଲମଣ୍ଡ ଅଏଲ୍ ଏଥିରେ ନିଶ୍ଚୟ ଆଡ଼୍ କରିବେ। ତାପରେ ଏଇଟା ଦେଖନ୍ତୁ, ଏଇଟା ହେଲା ଟି ଟ୍ରି ଏସେନ୍ସିଆଲ୍ ଅଏଲ୍। ଏଇ ଟି ଟ୍ରି ଏସେନ୍ସିଆଲ୍ ଅଏଲ୍ ଆପଣମାନେ ନିଶ୍ଚୟ ଆଡ଼୍ କରିବେ। ଏଇଟା ଆପଣମାନଙ୍କୁ ଫ୍ଲିପକାର୍ଟ, ଆମାଜନରେ ଆରାମସେ ମିଳିଯିବ। ଯେଉଁମାନଙ୍କର ବ୍ରଣ ପ୍ରବଳ ହେଉଛି, ସେମାନେ ଏହି ଯେଉଁ ଆମର ଏସେନ୍ସିଆଲ୍ ଅଏଲ୍କୁ ନିଶ୍ଚୟ ଆପଣମାନେ ଏ କ୍ରିମ୍ରେ ଆଡ଼୍ କରିବେ। ମୁଁ ଯାହା ବି ତିନିଟା ଇନଗ୍ରିଡ଼ିଏଣ୍ଟକୁ ନେଇ ଏଇ କ୍ରିମ୍ ବନେଇଛି, ଏଇ ତିନିଟାକୁ ତିନିଟା ଆପଣମାନେ କିଛି ବି ସ୍କିପ୍ କରିବେନି, ସବୁ କିଛି ନେବେ। ଏଇଟାକୁ ଆପଣମାନେ ଗଣି ଗଣି 10 ଠୋପା ନେବେ। ନେଇ କ'ଣ କରିବେ ନା, ଏଗୁଡ଼ିକ ସବୁ କିଛି ଆପଣମାନେ ଭଲସେ ତାକୁ ହାତରେ ଏଇ ଯେଉଁ ଚାମଚ ସାହାଯ୍ୟରେ ଭଲସେ ଏଗୁଡ଼ିକ ସବୁ ମିଶିଯିବ। ଆଲମଣ୍ଡ ଅଏଲ୍, ଏଲୋଭେରା ଏଇଟା ଆପଣମାନଙ୍କର ଟି ଟ୍ରି ଏସେନ୍ସିଆଲ୍ ଅଏଲ୍, ଏଗୁଡ଼ିକ ସବୁ ଭଲସେ ମିଶିଯିବ। ଭଲସେ ମିଶିଗଲା ପରେ ଆପଣ ଦେଖିବେ, ଆପଣମାନଙ୍କର ଯାହା ବି ବ୍ରଣ ପ୍ରୋବ୍ଲେମ୍ ଅଛି, ବ୍ରଣ ହେଉଛି, ଏଇ କ୍ରିମ୍ଟା ଆପଣମାନେ ରାତିରେ ଲଗେଇକି ଶୋଇଲେ ଦେଖିବେ ସକାଳକୁ ଆପଣମାନଙ୍କର ବହୁତ ବ୍ରଣ ପ୍ରୋବ୍ଲେମ୍ ମାନେ କମିଯାଇଥିବ। ଯେଉଁ ବଡ଼ ବଡ଼ ବ୍ରଣ ସବୁ ହେଇଥିବ, ସକାଳକୁ ଦେଖିବେ ଛୋଟ ଛୋଟ ହେଇଯାଇଥିବ ଆଣ୍ଡ କମିଯିବ। ଆଉ ନେକ୍ସଟ ତାପରେ ଆପଣମାନଙ୍କର ବ୍ରଣ ଆଉ ବାହାରିବନି। ଏଇଟାକୁ ଆମେ ଗୋଟେ ଛୋଟ କଣ୍ଟେନରଟେ ନେବେ। ଛୋଟ କଣ୍ଟେନରଟେ ନେଇ, କାଚ କଣ୍ଟେନରଟେ ଯଦି ପାଆନ୍ତି ତ ବହୁତ ଭଲ। ସେଇଟାକୁ ନେଇ ଆମେ ଏଇ ଯେଉଁ ମିକ୍ସଟି କଲେ, ସେଇ ମିକ୍ସଟିକୁ ଆମେ ସେଥିରେ ଯେଉଁ କ୍ରିମ୍ଟିକୁ ଆମେ ସେଇ ଛୋଟ କଣ୍ଟେନରରେ ଭର୍ତ୍ତି କରି ରଖିଦେବା। ଏଟାକୁ ଫ୍ରିଜରେ ରଖିବାର ଆପଣଙ୍କର କିଛି ବି ଆବଶ୍ୟକତା ନାହିଁ। ତ ଏଥିରେ ସବୁ ଆମର ଯେହେତୁ କିଛି ଅର୍ଗାନିକ୍ ବା ର ମେଟେରିଆଲ୍ କିଛି ୟୁଜ୍ ହେଇନି, ତ ଆପଣଙ୍କୁ ଫ୍ରିଜରେ ରଖିବାର ଆବଶ୍ୟକତା ନାହିଁ। ଏମିତି ଗୋଟେ ଛୋଟ କଣ୍ଟେନରଟେ ନେଇ ସେଇଥିରେ ଆପଣମାନେ ଏଇଟାକୁ ରଖିଦେବେ। ରଖିକି ତାପରେ ରାତିରେ, ଯେମିତି ମୁଁ କହିଥିଲି ଆଗରୁ, ମୁହଁକୁ ଭଲସେ ଧୋଇ ସାରିଲା ପରେ ତାପରେ ଏଇଟାକୁ ଆପଣମାନେ ଲଗେଇ ମୁହଁକୁ 2 ମିନିଟ୍ ପାଇଁ ଭଲସେ ଗୋଟେ ମସାଜ ଦେବେ। ମୁଁ ଏଇଟାକୁ ଆପଣମାନଙ୍କୁ ହାତରେ ଲଗେଇ ଦେଖାଉଛି। ଦେଖନ୍ତୁ, ପୁରା ଏଇଟା ଆବଜର୍ଭ ହିଁ ହେଇଯିବ। ଆପଣମାନଙ୍କର ବହୁତ ଭଲ ଭଲ ପ୍ରପର୍ଟି ମୁଁ ଏଥିରେ ଆଡ଼୍ କରିଛି। ଆପଣମାନଙ୍କର ଏଲୋଭେରା ମୁହଁର ଯାହା ବି ବ୍ରଣ ଚିହ୍ନକୁ ଦୂର କରିବ। ଆପଣମାନଙ୍କର ଯାହା ଆମର ଏସେନ୍ସିଆଲ୍ ଅଏଲ୍, ଯେଉଁ ଟି ଟ୍ରି ଏସେନ୍ସିଆଲ୍ ଅଏଲ୍ ବ୍ରଣ ହେବାକୁ ହିଁ ଦେବନି। ତାପରେ ଆପଣଙ୍କର ବ୍ରଣର ଚିହ୍ନକୁ ଦୂର କରିବ। ତାପରେ ଆମର ଯେଉଁ ଆମର ଆଲମଣ୍ଡ ଅଏଲ୍, ଆଲମଣ୍ଡ ଅଏଲ୍ ଆପଣମାନଙ୍କର ମୁହଁରେ ଯାହା ବି ବ୍ରଣ ଚିହ୍ନକୁ ଦୂର କରିବା ସହିତ ଆପଣଙ୍କର ଏଜ୍ ସାଇନ୍ସକୁ ବି ରୋକିବ।
ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏଇଟାକୁ ଆପଣମାନେ ଘରେ ନିଶ୍ଚୟ ବନେଇ ଥରେ ଲଗାନ୍ତୁ, ଦେଖିବେ ଆପଣଙ୍କର ବ୍ରଣ ପ୍ରୋବ୍ଲେମ୍ ବହୁତ କମିଯିବ। ଏନା ଆପଣଙ୍କ ମୁହଁରେ ଯାହା ଚିହ୍ନ ଥିବ, ସେଗୁଡ଼ିକ ବି ଧୀରେ ଧୀରେ ରିମୁଭ୍ ହୋଇ ବହୁତ ସୁନ୍ଦର ହେବେ। ତ ଆଶା କରେ ଏଇ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓ ଗୁଡ଼ିକୁ ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, thank you.